କେନ୍ଦ୍ରାପଡ଼ା ବାରମାଣିଆ ବଟ ମହାପୁରୁଷ ପୀଠରେ ସୂଚନା ଅଧିକାର ଅଭିଯାନ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଷୋତ୍ତମପୁରଠାରେ ଥିବା ସିଦ୍ଧ ବାରମାଣିଆ ବଟ ମହାପୁରୁଷଙ୍କ ପୀଠରେ ଜିଲ୍ଲା ସ୍ତରୀୟ ସୂଚନା ଅଧିକାର ଅଭିଯାନ ନୂତନ କମିଟି ଗଠନ ପକ୍ଷରୁ ଏକ ବନ୍ଧୁ ମିଳନ ଓ ଜନସଚେତନତା କାର୍ଯ୍ୟକ୍ରମ ବା ଶିବିରର ଆୟୋଜନ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ଆବାହକ ତତ୍ତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଦଳିତ ସଂଘର ସଭାପତି ଓ ସୂଚନା ଅଧିକାର କର୍ମୀ ନଗେନ କୁମାର ଜେନା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଧୁଭୂଷଣ ମହାପାତ୍ର ଓ ସୂଚନା ଅଧିକାର କର୍ମୀ କଳ୍ପତରୁ ରାଉତରାୟ, କବୟଜର ସଭାପତି ବା ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସାମ୍ବାଦିକ ନାମବ୍ରହ୍ମ କର, ସାମ୍ବାଦିକ ନମିତା ନାୟକ, ବାବୁଲି ଜେନାଙ୍କ ସମେତ ଶତାଧିକ ସମାଜସେବୀ ଓ ସାମ୍ବାଦିକ ଏବଂ ବହୁ ବୁଦ୍ଧିଜୀବୀ ଓ ସୂଚନା ଅଧିକାର କର୍ମୀମାନେ ଯୋଗଦେଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ଦୁର୍ନୀତିମୁକ୍ତ ଜିଲ୍ଲା ଗଠନ ଏବଂ ବିଭିନ୍ନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବ୍ୟକ୍ତି ଓ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଓ ଯୋଗ ଦେବାକୁ ଆଜିର ମଞ୍ଚାସୀନ ଅତିଥିମାନେ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶୈଳବାଳା ସାମଲଙ୍କ ସମେତ ସୂର୍ଯ୍ୟକାନ୍ତ ଦାସ ଓ କୁନା ତ୍ରିପାଠୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ବ୍ଲକର ସାମ୍ବାଦିକ ସଂଘର ସଭାପତି ବାବୁଲି ଚରଣ ଜେନା, ସାମ୍ବାଦିକ ସନ୍ଦୀପ ଜେନା, ବିଘ୍ନେଶ ସେଠୀ, ରଞ୍ଜନ କୁମାର ସାହୁ, ଗୌତମ ସାହୁ, ପିନାକୀ ସାମନ୍ତରାୟ, ରାକେଶ କୁମାର ଲେଙ୍କା, ସ୍ମୃତିରଞ୍ଜନ ବାରିକ ଏବଂ ଆଇନଜୀବୀ ସମର କେଶରୀ ମହାପାତ୍ର ଓ ସମାଜସେବୀ ଲକ୍ଷ୍ମଣ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ।
ଦେଖନ୍ତୁ, ନୂତନ କରି ନୁହେଁ, ସୂଚନା ଅଧିକାର କର୍ମୀମାନେ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ, ବିଗତ ଦିନରେ କାମ ହେଉଥିଲା। ରଞ୍ଜନ ଦାସର ମୃତ୍ୟୁ ପରେ ଆପାତତଃ ସୁପ୍ତ ଅବସ୍ଥାରେ ଥିଲା। ଆଜି ତାହାରି ସେଇ ସୂଚନା ଅଧିକାର ଅଭିଯାନର ପୁନର୍ଗଠନ କରାଗଲା ଏବଂ ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦୁର୍ନୀତିମୁକ୍ତ ଜିଲ୍ଲା ଭାବରେ ଭଲ ଭାବରେ ତାକୁ ଘୋଷଣା କରିବା ଏବଂ ଦୁର୍ନୀତି ହଟାଇବା, ଜିଲ୍ଲା ପାଇଁ କାମ କରିବା ଏବଂ ରାଜ୍ୟ ପାଇଁ ମଧ୍ୟ କାମ କରିବା।
ଆଗାମୀ ଦିନରେ କେମିତି କାର୍ଯ୍ୟଧାରା ରହିବ, କାର୍ଯ୍ୟପନ୍ଥା?
ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟଧାରାକୁ ଆମେ ଦ୍ରୁତ ଗତିରେ ଆଗେଇ ନେବୁ। ଆମ ଜିଲ୍ଲାରୁ ଦୁର୍ନୀତି ହଟାଇବା ପାଇଁ ସୂଚନା ଅଧିକାର ଅଭିଯାନ ଏକ ମୁଖ୍ୟ ଅସ୍ତ୍ର ହେବ ବୋଲି ମୁଁ ଆଶା କରୁଛି।
ପୂର୍ବରୁ ଯେଉଁ ସଂଗଠନ ଥିଲା ସେ କ'ଣ ପୁରା ଇଏ ବିଲୁପ୍ତ ହେଇଯାଇଛି?
ନାହିଁ, ରାଜ୍ୟସ୍ତରୀୟ ସଂଗଠନ ଅଛି ଏବଂ ଆଜି ଜିଲ୍ଲାସ୍ତରୀୟ ସଂଗଠନ ପୁନରୁଦ୍ଧାର କରାଗଲା। ପୁଣି ଆଗକୁ ମଧ୍ୟ ଆମେ କାର୍ଯ୍ୟ ଜାରି ରଖିବୁ।
ଆପଣ ସୂଚନା ଅଧିକାର ଆଇନ ତିଆରି ହେଲା ପରେ ସୂଚନା ଅଧିକାରକୁ ନଷ୍ଟ କରିବା ପାଇଁ ସରକାରମାନେ ବହୁ ଭାବରେ ଚେଷ୍ଟା କରି ଆସୁଛନ୍ତି। ତେଣୁ ତାକୁ ପ୍ରତିହତ କରିବା ପାଇଁ ଯେତେ ସୂଚନା ଅଧିକାର ମଞ୍ଚ ତିଆରି ହେବ ବା ସଂଗଠନ ତିଆରି ହେବ, ତାକୁ ସମସ୍ତେ ସ୍ୱାଗତ କରିବୁ। କାହିଁକି ସୂଚନା ଅଧିକାର ଏକ ଅଧିକାର, ଯେମିତି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେମିତି ସୂଚନା ଅଧିକାର ମଞ୍ଚ ଯେତେବେଳେ ତିଆରି ହେଉଛି ବା ସୃଷ୍ଟି ହେଉଛି ବା ତାକୁ ପରିଚାଳନା କରିବା ପାଇଁ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି ବା ସୂଚନା ମାଗିବା ପାଇଁ ଯେଉଁମାନେ ତିଆରି ହେଉଛନ୍ତି ଯେ ନାଇଁ, ଆମର ସୂଚନା ଆମେ ପାଇବୁ, ଆମ ପାଇଁ ଆମେ ସୂଚନା ପାଇବାର ଆମେ ହକଦାର, ଏ ଯୁବକମାନେ ସ୍ୱାଧୀନତା ସଂଗ୍ରାମର ଜଣେ ଜଣେ ସଂଗ୍ରାମୀ। ଯେଉଁ କରପସନ୍ ବର୍ତ୍ତମାନ ହେଉଛି, ସେ କରପସନ୍କୁ ରୋକିବା ପାଇଁ ସୂଚନା ଅଧିକାର ହେଉଛି ଏକମାତ୍ର ଅସ୍ତ୍ର। ତେଣୁ ଯେତେ ପରିମାଣରେ ବା ଯେତେ ସଂଖ୍ୟାରେ ସୂଚନା ଅଧିକାର କର୍ମୀ ଜନ୍ମ ନେବେ ବା ତିଆରି ହେବେ ବା ନିଜକୁ ତିଆରି କରିବେ।
ସାମଲ, ମୁଁ ଜଣେ ସୋସିଆଲ ୱାର୍କର, ଭରତପୁର ପଞ୍ଚାୟତରେ ମୋର ଘର।
ଆଜ୍ଞା, ଆପଣ ଆଜି ଗୋଟେ ନୂତନ ଯେଉଁ ସୂଚନା ଅଧିକାର କମିଟି ଗଠନ କରାଗଲା ଜିଲ୍ଲାସ୍ତରୀୟ, ଆପଣ ତା ଦେହରେ ଯୋଗଦାନ କରୁଛନ୍ତି, ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ନା, ମୁଁ ତ ଜଣେ ସୋସିଆଲ ୱାର୍କର ଆଉ ସମାଜ ସେବାକୁ ମୁଁ ନିଜର ଧର୍ମ କର୍ମ ବୋଲି ଭାବି ନେଇଛି। ତେଣୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ମୁଁ ନିଜକୁ ସଂକଳ୍ପବଦ୍ଧ କରିନେଇଛି। ତ ସେଇଥିପାଇଁକା ମୁଁ ଭାବିଲି ଏ ଗୋଟେ ଭଲ ପ୍ରୋଗ୍ରାମ୍ ହେଉଛି, ତ ମୁଁ ସେଥିରେ ସାମିଲ ହେବି। ସୂଚନା ଅଧିକାର ଇଏରେ ମୁଁ ନିଜକୁ ସାମିଲ କରିଦେବି ବୋଲି।
ଆଗକୁ ଆପଣ କେମିତି
କାମ କରିବି? ଅନ୍ୟାୟ ବିରୁଦ୍ଧରେ ମୁଁ ନିଶ୍ଚୟ କାମ କରିବି, କାହାକୁ ଡରିବିନି। ମୋର ବି ଜୀବନରେ କାହାକୁ ଡରେ ନା, ନା ଭୟ କରେ ନା, ମରିବାକୁ ବି ଡରେ ନା। ତେଣୁ ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି।
ଚନ୍ଦ୍ର ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ।
ଆଜ୍ଞା, ଆଗରୁ ଗୋଟେ ସୂଚନା ଅଧିକାର ପରିଷଦ ଅଛି, କମିଟି ଅଛି। ଆପଣ ଆଜି ଗୋଟେ ନୂତନ ସୂଚନା ଅଧିକାର କମିଟି ଗଠନ କଲେ ବୋଧେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ
ନା, ଆମର ଓଡ଼ିଶାର ସଂଗଠନ ଯେଉଁଟା ସୂଚନା ଅଧିକାର ଅଭିଯାନ ଥିଲା, ଯେଉଁଟା ରଞ୍ଜନ ଦାସ ମଲା ପରେ ସେଟା ପୁରା ବିଲୁପ୍ତ ପ୍ରାୟ, ଯାହାକି ଆମେ କିଛିଟା ଅଭିଯାନ ସବୁ କାର୍ଯ୍ୟକ୍ରମ କରିଛୁ, କିନ୍ତୁ ସେଟା କିଛିଟା ତ୍ରୁଟି ବିଚ୍ୟୁତି ହେବାରୁ ଆମେ ନୂଆ ସଂଗଠନର ଆବଶ୍ୟକତା ପଡ଼ିଲା।
ପୂର୍ବରୁ ଯେଉଁ ସଂଗଠନ ଥିଲା ସେ କ'ଣ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିଲା। ଏବେ ଆପଣ ଯେଉଁ ନୂତନ ସଂଗଠନ ଗଢ଼ିଲେ, କ'ଣ ଜିଲ୍ଲାସ୍ତରୀୟ କାର୍ଯ୍ୟ କରିବ ନା କେମିତି କ'ଣ?
ନା, ରଞ୍ଜନ ଦାସ ମଲା ପରେ ଜିଲ୍ଲା ସ୍ତରରେ ସୂଚନା ଅଧିକାର ଅଭିଯାନ ଆଉ ନଥିଲା। ବର୍ତ୍ତମାନ ନୂଆ କରି କେନ୍ଦ୍ରାପଡ଼ାର ସେଇ ସୁପ୍ତ ଲୋକମାନଙ୍କୁ, ଅଭିଯାନ କର୍ମୀମାନଙ୍କୁ ଆମେ ଡାକିକି ପୁଣି ଆଉଥରେ ନୂଆ ସଂଗଠନ ଗଢ଼ିଲୁ।
କେତେ ସଦସ୍ୟ ଆପଣ ଆଜି ସଂଗ୍ରହ କଲେ?
ଆଜି ବୋଧେ ଆମର ଏଠି 60-70 ଭଳିଆ ଲୋକ ପହଞ୍ଚିଛନ୍ତି। କିନ୍ତୁ ଆହୁରି ବର୍ତ୍ତମାନ ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ, ତାପରେ ଗୋଟେ ଦୁର୍ଘଟଣାରେ ଗୋଟେ ଜଣଙ୍କର ଜୀବନହାନି ହେବାରୁ କିଛି ଲୋକ ରହିଯାଇଛନ୍ତି। ତାପରେ ଧାନ କଟା ଚାଲିଛି। ଆଉ
ଆପଣ ଯେଉଁ ସୂଚନା ଅଧିକାର କମିଟି ଗଠନ କଲେ, ଆଗାମୀ ଦିନରେ କ'ଣ କେମିତି କ'ଣ କାର୍ଯ୍ୟ କରିବେ?
କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାର୍ଥ, ସ୍ୱାଭିମାନ, ଆମ ଅଞ୍ଚଳର ସ୍ୱାର୍ଥକୁ ନେଇ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନିଉଜ୍